ନମସ୍କାର, ଭାରତ ସୃଷ୍ଟିକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା 5 ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ବୁଥ୍ ଆଗରେ ଦେଖିବାକୁ ମିଳୁଛି ଭୋଟରଙ୍କ ଲମ୍ବା ଲାଇନ୍। ଉତ୍ସାହର ସହ ଭୋଟ ଦେଉଛନ୍ତି ଭୋଟର। ଏବେ ସୁଦ୍ଧା 34.71% ଭୋଟିଂ ହୋଇଛି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଶ୍ଚିମବଙ୍ଗର 31 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ହାୱଡ଼ା, ହୁଗଲି ଏବଂ ଦକ୍ଷିଣ 24 ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ବୁଥ୍ ଆଗରେ ଦେଖିବାକୁ ମିଳୁଛି ଭୋଟରଙ୍କ ଲମ୍ବା ଲାଇନ୍। ଉତ୍ସାହର ସହିତ ସମସ୍ତେ ଭୋଟ ଦେଉଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, 34.71% ଭୋଟିଂ ହୋଇଛି। ସେପଟେ ଭୋଟ ଗ୍ରହଣ ବେଳେ କିଛି ବୁଥରେ ଟିଏମସି କର୍ମୀମାନେ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଉତ୍ତର 24 ପ୍ରଗଣାର କେତେକ ବୁଥରେ ଲୋକଙ୍କୁ ଭୋଟିଂ କରିବାକୁ ଦେଉନାହାନ୍ତି, ବୁଥରେ ପ୍ରବେଶ କରିବାକୁ ବାରଣ କରୁଛନ୍ତି, ଲୋକଙ୍କୁ ଡରାଇ ଧମକାଇ ଫେରାଇ ଦେଉଥିବା ଅଭିଯୋଗ କରିଛି ବିଜେପି। ସେହିପରି ହୁଗୁଳିରେ ବିଜେପି କର୍ମୀ ଏବଂ ତାଙ୍କ ମାଙ୍କୁ ଆକ୍ରମଣ କରିଛନ୍ତି ଟିଏମସି କର୍ମୀ। ଉଭୟଙ୍କର ମାଡ଼ ମାରି ଆହତ କରିବା ସହିତ ସେମାନଙ୍କର ଦୋକାନକୁ ଭଙ୍ଗାରୁଜା କରିଛନ୍ତି। ପଶ୍ଚିମବଙ୍ଗର ଆରାମବାଗରେ ବିଜେପି ଓ ଟିଏମସି କର୍ମୀଙ୍କ ପଶ୍ଚିମବଙ୍ଗର କ୍ୟାନିଂ ପୂର୍ବ ବୁଥରେ ଗଣ୍ଡଗୋଳ ହୋଇଛି। ଅଭିଯୋଗ ହୋଇଛି ଯେ ଏଠାରେ ମତଦାତାମାନଙ୍କୁ ଭୋଟ ଦେବାକୁ ଦେଇନଥିଲେ ଟିଏମସିର କିଛି କର୍ମକର୍ତ୍ତା, ଏମାନଙ୍କୁ ଅଟକାଇଥିଲେ। ତେବେ କିଛି ସମୟ ପରେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଯବାନମାନେ ପହଞ୍ଚିବାରୁ ସେମାନେ ମତଦାତାମାନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ପୁଣି ଆରମ୍ଭ ହୋଇଛି ମତଦାନ।
पर बहुत सारे लोग आ रहे हैं, तो इधर जो लोग है ना, वोट डालने को मना कर रहा है कि आप लोग वोट मत दीजिए।
कौन मना कर रहा है?
इधर बहुत सारे लोग हैं।
अच्छा,
टीएमसी का,
हाँ,
तो बहुत सारे लोग वापस चला गया, वोट नहीं डाल पाए। तो हम उधर रुके हैं, ऐसा लोग बता रहे हैं वोट दीजिए जाइए और मार खा के।
ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟରେ ଆସାମର 40ଟି ଆସନରେ ହେଉଛି ମତଦାନ। ଏବେ ସୁଦ୍ଧା 33.18% ମତଦାନ ହୋଇଛି। ମତଦାନ ନେଇ ଭୋଟରଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଛି। ସମ୍ବେଦନଶୀଳ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ 40ଟି ଆସନ 12ଟି ଜିଲ୍ଲାରେ ପଡ଼ୁଛି। ତୃତୀୟ ପର୍ଯ୍ୟାୟରେ ଦୌଡ଼ରେ 25 ମହିଳାଙ୍କ ସମେତ 337 ଜଣ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ସମେତ 10ଟି ପାର୍ଟି ଏଠି ମହାମେଣ୍ଟ କରି ବିଜେପି ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ଶେଷ ପର୍ଯ୍ୟାୟରେ ଜାଲୁକବାରୀ, ପଟଚକ୍ରୁଚି, ଧର୍ମପୁର, ବୋଙ୍ଗାଇଗାଁ, କୋକ୍ରାଝର ପୂର୍ବ ଏବଂ ସିଡଲି ଆସନ ଉପରେ ନଜର ରହିଛି। ଜାଲୁକବାରୀରୁ ଲଢ଼ୁଛନ୍ତି ବିଜେପି ହେଭିୱେଟ୍ ତଥା ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ପଞ୍ଚମ ଥର ପାଇଁ ସେ ଏହି ଆସନରୁ ଲଢ଼ୁଛନ୍ତି। ସେହିଭଳି ପଟଚକ୍ରୁଚିରୁ ବିଜେପି ରାଜ୍ୟ ସଭାପତି ରଞ୍ଜିତ କୁମାର ଦାସ।
ये फेज में 40 सीट है। बीजेपी और हमारा गठबंधन को मेरा उम्मीद है 22 सीटें मिलेंगे।
और पहले दो फेज में
पहला चरण में हमको 40 का सीट आना चाहिए, दूसरा चरण में हमको 25 सीट आना चाहिए।
लेकिन उधर से दावा किया जा रहा है कि सीएए के बाद माहौल बदल गया आसाम का और इस बार
वो माहौल नहीं है जो एक सीएए के लेके नेशनल मीडिया चर्चा करना चाहते हैं, वो चर्चा आसाम का अंदर नहीं है।
उधर से ये भी दावा है कि टोपी लुंगी वालों की सरकार बनेगी।
संभव प्रयास तो है वो लोग का, लेकिन संभव नहीं होगा।
दादा, आपके एस्पिरेशंस का क्या है 2 मई के बाद क्या?
देखिए, आसाम में बीजेपी का सरकार बने, देश और स्टेट तरक्की करे, यही सबसे बड़ा इशू।
ତାମିଲନାଡୁର ଷୋଡ଼ଶ ବିଧାନସଭା ପାଇଁ ନିଆଯାଉଛି ଭୋଟ। ଏକାଥରକେ 234 ଆସନ ପାଇଁ ମତଦାନ ହେଉଛି। ତେବେ ତାମିଲନାଡୁରେ ମତଦାନ ହାର ଟିକେ ମାନ୍ଦା ରହିଛି। ଏପର୍ଯ୍ୟନ୍ତ 23.84% ମତଦାନ ହୋଇଛି। ଧୀରେ ଧୀରେ ବୁଥକୁ ଆସୁଛନ୍ତି ଭୋଟର। ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା ଏବଂ ଏମ୍ କରୁଣାନିଧିଙ୍କ ଅବର୍ତ୍ତମାନରେ ରାଜ୍ୟରେ ହେଉଛି ପ୍ରଥମ ବିଧାନସଭା ନିର୍ବାଚନ। ଲଗାତାର ଦୁଇ ଦୁଇ ଥର ସରକାରରେ ଥିବା ଏଆଇଏଡିଏମ୍କେ ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବାକୁ ଚାହୁଁଛି। ଏଥର ନିର୍ବାଚନରେ ଆମ୍ମା ଲିଗାସିକୁ ବଞ୍ଚାଇ ରଖିବା ମୁଖ୍ୟମନ୍ତ୍ରୀ ଇଦାପାଦି କେ ପାଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନ୍ନିରସେଲଭମଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଠି ଏଆଇଏଡିଏମ୍କେ ପିଠିରେ ବିଜେପି ଏବଂ ଡିଏମ୍କେ ପିଠିରେ କଂଗ୍ରେସ ଲାଉ ହୋଇ ନିର୍ବାଚନ ଲଢ଼ୁଛନ୍ତି। ଉଭୟ ଦଳ 25ଟି ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି। ଗତ ନିର୍ବାଚନରେ ଏଆଇଏଡିଏମ୍କେ 136 ଆସନରେ ଜିତିଥିବା ବେଳେ ଡିଏମ୍କେକୁ ମିଳିଥିଲା 98। ତେବେ 2019 ସାଧାରଣ ନିର୍ବାଚନରେ ଏମ୍ କେ ଷ୍ଟାଲିନଙ୍କର ନେତୃତ୍ୱାଧୀନ ଡିଏମ୍କେ 39ଟି ଆସନରୁ 38ଟିରେ ବିଜୟୀ ହୋଇଛି, ଯାହା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେକୁ ସରକାର ବିରୋଧୀ ହାୱାର ସାମ୍ନା କରାଇଛି। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ତାମିଲ ସୁପରଷ୍ଟାର କମଲ ହାସନ। ମୋଟ 234ଟି ଆସନରୁ 154 ଆସନରେ ପ୍ରାର୍ଥୀ ଦେଇଛି କମଲ ହାସନଙ୍କ ଏମ୍ଏନ୍ଏମ୍। ବାକି 80ଟି ଆସନରେ ଏମ୍ଏମ୍ଏମ୍ ସହଯୋଗୀ ଏଆଇଏସ୍କେଏମ୍ ଏବଂ ଆଇଜେକେ ଲଢ଼ୁଛନ୍ତି। ଉଭୟ ଦଳ 40 ଜଣ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି।
തത്സമയ ദൃശ്യങ്ങളിൽ കാണാവുന്നതാണ് മുഖ്യമന്ത്രി പിണറായി വിജയൻ
ଆଜି ଚେନ୍ନାଇରେ ମତଦାନ କରିଛନ୍ତି ରାଜ୍ୟପାଳ। ଏହାଛଡ଼ା ଅନେକ ନେତା, ମନ୍ତ୍ରୀ ଏବଂ ସେଲିବ୍ରିଟି ମଧ୍ୟ ମତଦାନ କେନ୍ଦ୍ରକୁ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, ସୁପରଷ୍ଟାର ରଜନୀକାନ୍ତ, ବରିଷ୍ଠ ଅଭିନେତା ତଥା ନେତା କମଲ ହାସନ ଓ ଅଭିନେତା ବିଜୟ ପ୍ରମୁଖ।
The next course of action is just educate the people more about this cash distribution, how disastrous it is for their life and democracy's survival. I think that's the way it is, and it has to change. It's on the people. We can't in turn ask, why are you maintaining poverty, so that they will be in a position to take your money. It's a vicious circle, and we are trying to make it virtuous.
Have had a fight. We have found people coming and distributing money from DMK. In fact, we have complained to EC, and the cops also had taken few people in their custody. So money has been gone around, and DMK is very famous to distribute money. They're very famous when it comes to fake voters, false voters. So they are very famous for that. So I'm sure they are going to do everything by hook or crook. They would want to win. So they're
ତାମିଲନାଡୁରେ ମତଦାନ ପାଇଁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଦୃଷ୍ଟିବାଧିତ ଦିବ୍ୟାଙ୍ଗ ମତଦାତାମାନେ ମଧ୍ୟ ପୋଲିଂ ବୁଥକୁ ଆସି ମତଦାନ କରିଛନ୍ତି। ଆଜି କେରଳ ବି ଦେଉଛି ଭୋଟ। 140 ଆସନ ବିଶିଷ୍ଟ ପଞ୍ଚଦଶ ବିଧାନସଭା ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି କେରଳବାସୀ। ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବୁଥ ଆଗରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ମତଦାନ ସାବ୍ୟସ୍ତ କରିବା ପାଇଁ ସକାଳୁ ଭୋଟର ଭିଡ଼ ଜମାଇଛନ୍ତି ବୁଥ ଆଗରେ। ବର୍ତ୍ତମାନ ସୁଦ୍ଧା ଏଠାରେ 31.74% ଭୋଟିଂ ହୋଇଛି। ଏଠି ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ 88 ବର୍ଷୀୟ ମେଟ୍ରୋମ୍ୟାନ୍ ପଦ୍ମଶ୍ରୀ ଇ ଶ୍ରୀଧରନଙ୍କ ଇମେଜକୁ ଭରସା କରିଛି ବିଜେପି।
ପୁଡୁଚେରୀର 30 ବିଧାନସଭା ଆସନ ପାଇଁ ହେଉଛି ଭୋଟିଂ। ଏବେ ସୁଦ୍ଧା ଏଠାରେ 35.78% ମତଦାନ ହୋଇଛି। ଏଠି ନିର୍ବାଚନର ମାସକ ଆଗରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଭାଙ୍ଗି ଯାଇଥିଲା। ଏଠି କଂଗ୍ରେସ, ଡିଏମ୍କେ, ସିପିଆଇ ଏବଂ ଭିସିକେ ମେଣ୍ଟ କରି ବିଜେପି ବିରୋଧରେ ଲଢ଼ୁଛନ୍ତି। କଂଗ୍ରେସ 15, ଡିଏମ୍କେ 13 ଏବଂ ସିପିଆଇ ଓ ଭିସିକେ ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake पर स्वागत। ଦିଲ୍ଲୀରେ ବଢୁଛି କରୋନା ସଂକ୍ରମଣ। ଏଥିପାଇଁ ଦିଲ୍ଲୀ ସରକାରଙ୍କର ନିଷ୍ପତ୍ତି। ଦିଲ୍ଲୀରେ ଆଜିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଦିଲ୍ଲୀରେ 2 ଦିନ ଧରି କରୋନା ପଜିଟିଭଙ୍କ ସଂଖ୍ୟା 3500 ଉପରେ ରହୁଥିବାରୁ ଦିଲ୍ଲୀ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ରାତ୍ରିକାଳୀନ କର୍ଫ୍ୟୁରୁ ଅତ୍ୟାବଶ୍ୟକ ସେବାରୁ ବାଦ୍ ଦିଆଯାଇଛି।
तरीके से लगातार दिल्ली में कोरोना का ग्राफ बढ़ता जा रहा है और अगर ज़रूरत पड़ी तो इस पे विचार किया जाएगा, दिल्ली के लोगों से इस पर बात की जाएगी। लेकिन जिस तरीके से पिछले 2-3 दिन से लगातार केसेस बढ़ते जा रहे हैं, तो ऐसे में सरकार ने कई सख्त कदम उठाए हैं और उसके बाद आज जिस तरीके से ये बड़ा फैसला सामने आया कि दिल्ली में नाइट कर्फ्यू आज से लगा दिया गया है। रात 10 बजे से सुबह 5 बजे तक ये नाइट कर्फ्यू रहेगा। 30 अप्रैल तक की अवधि इसकी तय की गई है जो नाइट कर्फ्यू के लिए अभी सरकार की तरफ से फैसला लिया गया है। क्योंकि ये फैसला इसलिए लिया गया क्योंकि लगातार जो कोरोना के केसेस है वो बढ़ते जा रहे हैं, तो कहीं ना कहीं उन केसेस को कम करने के लिए, उसकी रोकथाम के लिए सरकार को ये सख्त फैसला लेना पड़ा है यहाँ पर। और इसके बाद अगर मामले नहीं रुकते हैं या फिर स्थिति इसी तरीके से और ज़्यादा भयावह रहती है, तो अब सरकार क्या कुछ सोचेगी, उसके लिए क्या कुछ एक एक्शन प्लान बनाएगी। जाहिर सी बात है कि सरकार इस पर भी काम कर रही होगी क्योंकि लगातार रिव्यू मीटिंग्स की जा रही हैं और पीछे भी जिस तरीके से सचिवों के साथ बैठक हुई और अब प्रधानमंत्री भी जल्द ही एक बार फिर से मुख्यमंत्रियों के साथ बैठक करने वाले हैं। तो ये तमाम स्थिति पर दिल्ली के मुख्यमंत्री भी अपनी निगरानी बनाए हुए हैं और उन्होंने कहा था कि हम हर स्थिति का जायज़ा ले रहे हैं, हर एक स्थिति पर अपनी निगरानी बनाए हुए हैं। और डीडीएमए को लेकर भी उन्होंने जिस तरीके से आदेश दिए डीडीएमए ने कि तमाम तरीके की जो चीज़ें हैं वो यहाँ पर ख़त्म हो जानी चाहिए, उनका फॉलो करना चाहिए, एसओपीज़ को फॉलो करने के लिए लगातार लोगों से अपील की जा रही है। लोगों की शादी फंक्शंस में जो संख्या है वो लिमिट कर दी गई। बाहर से आने वाले जो अन्य राज्यों से आने वाले जो लोग हैं उनके लिए RT-PCR testing बढ़ा दी गई। ट्रेसिंग, टेस्टिंग, ट्रीटमेंट, तमाम चीज़ें पर सरकार काम कर रही है। और इसके बाद आज जिस तरीके से ये बड़ा फैसला लिया गया है नाइट कर्फ्यू का, तो जाहिर सी बात है कि सरकार कहीं ना कहीं ये सोच रही है कि नाइट कर्फ्यू के बाद बढ़ते हुए कोरोना के ग्राफ को यहीं पर रोका जा सकेगा, जो दिल्ली के लोगों के लिए, देश भर के लोगों के लिए बेहद ज़्यादा ज़रूरी है।
ଦେଶରେ 24 ଘଣ୍ଟାରେ କରୋନା ନେଲା 446 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 96,982 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 47,228 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛତିଶଗଡ଼ରେ 7,302, ମଧ୍ୟପ୍ରଦେଶରେ 3,398, ତାମିଲନାଡୁରେ 3,672, ଦିଲ୍ଲୀରେ 3,548, ରାଜସ୍ଥାନରେ 2,429 ରୋଗୀ ଚିହ୍ନଟ ହୋଇଛନ୍ତି। 24 ତାରିଖ ପରଠାରୁ ଦୈନିକ ସଂକ୍ରମଣ 50,000 ତଳକୁ ଖସିନାହିଁ। କାଲି ସୁଦ୍ଧା 8,31,10,926 ଜଣ ଟିକା ନେଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ରୋକିବାକୁ ଭୁବନେଶ୍ୱର ମହାନଗର ନିଗମର ପଦକ୍ଷେପ। ବିଏମ୍ସିରେ ଯୋଗ ଦେଇଛନ୍ତି 30 ଜଣ ଆୟୁଷ ଡାକ୍ତର। କୋଭିଡ ସଂକ୍ରମଣ ଏବଂ ଦ୍ୱିତୀୟ ଲହରକୁ ଦେଖି ବିଏମ୍ସି ଅଧିକ ଡାକ୍ତରଙ୍କୁ
ଗଭର୍ଣ୍ଣମେଣ୍ଟ ଆୟୁଷ ଡକ୍ଟର ପାଖାପାଖି 30, ଆମକୁ ରିପୋର୍ଟ ହେଇଛନ୍ତି ପାଖାପାଖି 12 ଆଉ ଆସୁଛନ୍ତି। ଏମାନଙ୍କର ମୁଖ୍ୟ ଆକର୍ଷଣର କାମ ରହିବ କଣ୍ଟାକ୍ଟ ଟ୍ରେସିଂ, ତା ସହିତ ବିଭିନ୍ନ ଗଳି ଅନ୍ୟାନ୍ୟ ଦିଗରେ ଯେଉଁ ଆମ JDC ବା ଜୋନାଲ ଡେପୁଟି କମିଶନରଙ୍କ ମାଧ୍ୟମରେ ଯେଉଁ ଟ୍ରେସିଂ ରହିବ, ସେଥିରେ ସେମାନେ ସହାୟତା କରିବେ। ଯେଉଁ ଜାଗାରେ ଟେଷ୍ଟିଂ ହେଉଛି, ଭ୍ୟାକ୍ସିନେସନ୍ ହେଉଛି, ସେମାନଙ୍କୁ ସବୁ ଭାଗ କରି ଦିଆଯିବ। ସର୍ବୋପରି ଆମର ଯେଉଁ ଷ୍ଟପ୍ ଗ୍ୟାପ୍ ଫିଲିଂ ଅଛି, ଯେଉଁ ସବୁ ଜାଗାରେ ଆମର ସର୍ଟଫଲ୍ର ବ୍ୟବସ୍ଥା ଅଛି ଫିଜିସିଆନ ମାନଙ୍କର, ସେମାନଙ୍କୁ ସେଇ କାମ।
ପୁରୀରେ ବଢ଼ିଲା କରୋନା କଟକଣା। ପୁରୀକୁ ଆସୁଥିବା 5ଟି ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କୋଭିଡ ଟେଷ୍ଟ ହେବ ବାଧ୍ୟତାମୂଳକ। 5ଟି ରାଜ୍ୟ ହେଲା ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ପଞ୍ଜାବ ଏବଂ ମହାରାଷ୍ଟ୍ର। 72 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଥିଲେ ପୁରୀରେ କୌଣସି ହୋଟେଲରେ ଏହି 5ଟି ରାଜ୍ୟର ପର୍ଯ୍ୟଟକଙ୍କୁ ରହିବାକୁ ଅନୁମତି ମିଳିବ। ନହେଲେ ଯଦି 2 ଡୋଜ୍ ଟିକା ନେଇସାରିଥିଲେ ତେବେ ହୋଟେଲରେ ରହିପାରିବେ। ଜିଲ୍ଲା ପ୍ରଶାସନ ସହିତ ପୁରୀର ହୋଟେଲ ମାଲିକମାନଙ୍କର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକା ଜରୁରୀ। ଏସବୁ ପ୍ରମାଣପତ୍ର ନଥିଲେ ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ 7 ଦିନ ହୋମ୍ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ହୋଟେଲଗୁଡ଼ିକ ଏସବୁ କଟକଣା ଭାଙ୍ଗିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡଲାଇନ୍ ଇସ୍ୟୁ ହେଇଛି, ସେ ଅନୁସାରେ ରେଲୱେ ଷ୍ଟେସନ, ଏୟାରପୋର୍ଟରେ 5 ହାଇ ରିସ୍କ ଷ୍ଟେଟ୍ସ ପାଇଁ କିଛି ଗାଇଡଲାଇନ୍ ଇସ୍ୟୁ କରାହେଇଛି। ଆଗରୁ ସେଇଟା 12 ରାଜ୍ୟ, 12 ରାଜ୍ୟ ପାଇଁ ଥିଲା, ବର୍ତ୍ତମାନ ସେଇଟା 5 ଷ୍ଟେଟ୍ସ ପାଇଁ ଆଜ୍ ଅନ୍ ଡେଟ୍ କରାହେଇଛି। ଏଇଟା ସିଚୁଏସନକୁ ଦେଖିକରିକି ଚେଞ୍ଜ ବି ହେଉଛି ବେଳେବେଳେ। ଏଇ 5ଟା ରାଜ୍ୟ ରହୁଛି ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, କେରଳ और ପଞ୍ଜାବ।
ସୁନ୍ଦରଗଡ଼ରେ ବଢୁଛି ସଂକ୍ରମଣ। ସଂକ୍ରମଣ ରୋକିବା ପାଇଁ 3ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ବନଡେଗା, ଲୁଲୁକିଡିହି ଏବଂ ମୁର୍କିଆରେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସପ୍ତାହକ ଭିତରେ ମୁର୍କିଆରୁ 24 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବନଡେଗାରୁ 25 ଆକ୍ରାନ୍ତ। ଅନ୍ୟାନ୍ୟ ଖବରକୁ ଆସିବା। ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ, 2 ମୃତ, 10ରୁ ଅଧିକ ଗୁରୁତର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଘଟିଛି ଏହି ହିଂସାକାଣ୍ଡ। ବୁଢ଼ାପଙ୍କ ଏବଂ ଭାଗବତପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ଭଗତପୁର ଗାଁର 34 ବର୍ଷୀୟ ଅଶ୍ୱିନୀ ପାଳ ଏବଂ 26 ବର୍ଷୀୟ ପବିତ୍ର ଆରୁଖ। ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବଡ଼ମ୍ବା ଥାନା ପୋଲିସ। ଏହି ଘଟଣା ପ୍ରତିବାଦରେ କଟକ ନରସିଂହପୁର ରାଜ୍ୟ ରାଜପଥର ଅଭିମାନପୁର ଛକ ନିକଟରେ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଆଜି କୋଲକାତାରେ ଦଳର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଷ୍ଟିଂସରେ ଦଳର ନିର୍ବାଚନୀ କାର୍ଯ୍ୟାଳୟରେ ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ସେ ଦଳର 41ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ନିଜ ରକ୍ତରେ ଅନେକ କାର୍ଯ୍ୟକର୍ତ୍ତା ବିଜେପି ଭଳି ବଟବୃକ୍ଷକୁ ଛିଡ଼ା କରାଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ ସବୁ ନେତା ଏବଂ କର୍ମୀ। ରାଷ୍ଟ୍ରବାଦ ଓ ରାଷ୍ଟ୍ରୀୟ ଏକତା, ଗଣତନ୍ତ୍ର, ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଗାନ୍ଧୀବାଦ ଦୃଷ୍ଟିକୋଣ ଉପରେ ଆଧାରିତ ସାମାଜିକ ଏବଂ ଆର୍ଥିକ ସମତା, ସକାରାତ୍ମକ ପନ୍ଥା, ନିରପେକ୍ଷତାକୁ ଫୋକସ୍ କରୁଛି ବିଜେପି। ପାର୍ଟି ପାଇଁ ବହୁ କର୍ମୀ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ପାଇଁ ଆଜି ବିଜେପି ବହୁ ଆଗକୁ ଆସିପାରିଛି। ଏହି ଅବସରରେ ଦଳର ନେତା କହିଛନ୍ତି, ଦଳକୁ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳିଛି। ସବୁ ଓଡ଼ିଆଙ୍କୁ ନ୍ୟାୟ ଦେବା ଲାଗି ଦଳ ତାର ଲଢ଼େଇ ଜାରି ରଖିବ।
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାର ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 4.5 କୋଟି ଓଡ଼ିଆ ଲୋକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ଓଡ଼ିଶାର ଜନସମର୍ଥନ ମିଳୁଛି, ଇଏ ଉତ୍ସାହଜନକ ଏବଂ ଆ ଫଳରେ ଉତ୍କଳ ଜନନୀର ସେବା କରିବା ପାଇଁ ଆମକୁ ସମସ୍ତଙ୍କୁ ଏକ ସୁଯୋଗ ପ୍ରଦାନ କରିଛି।
उत्साह है पूरे देश की जनता को, कार्यकर्ताओं को मैं आज की बहुत शुभकामनाएं देता हूं इस प्रतिष्ठा दिवस के अवसर पर। 6 अप्रैल 1980 को पार्टी की जब स्थापना हुई तो पंच निष्ठाओं का ध्यान रखा गया था और वही विचारधारा जनसंघ की थी और वही विचारधारा को लेकर चले हैं।
6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ହେଇଥିଲା। ଏ ବିଚାରଧାରା 1925ରୁ ଭାରତବର୍ଷରେ ପ୍ରଚଳିତ ଥିଲା। ଆପଣ ଦେଖିବେ, ଦୁଇଟା ଏମ୍ପିରୁ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ବଳିଦାନ ଦେଇ ଜନତା ପାଇଁ କାମ କରି ଆଜି କୋଉଭଳି ଭାବେ ଏ ବିଚାରଧାରା ସମଗ୍ର ଭାରତବର୍ଷରେ ଅଗ୍ରସର ଅଛି। ଆଉ ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ଆଜି ନରେନ୍ଦ୍ର ମୋଦି ପୁରା ଭାରତବର୍ଷ ପାଇଁ ଆଉ ବିଜେପି ପାଇଁ ଦେଇଛନ୍ତି, ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଆଜି ବିଜେପି ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ନେତା ଏବଂ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। କହିଛନ୍ତି, ବ୍ୟକ୍ତିଠାରୁ ଦଳ ସବୁବେଳେ ଉର୍ଦ୍ଧ୍ୱରେ ଏବଂ ଏକ ଦଳ ଅପେକ୍ଷା ଦେଶ ବଡ଼। ବିଜେପି ନେତୃତ୍ୱରେ ଥିବା କେନ୍ଦ୍ର ସରକାରଙ୍କର ଉପଲବ୍ଧିଙ୍କୁ ବଖାଣିଥିଲେ ମୋଦି। କର୍ମୀଙ୍କ ବଳିଦାନ ଏବଂ ସଂକଳ୍ପ ଯୋଗୁଁ ଦଳ ଆଜି ଆଗକୁ ବଢ଼ିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦଳର ବରିଷ୍ଠ ନେତାଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ। ଏହା ସହିତ କହିଛନ୍ତି, ସରକାର କେବେ ବି କାହାର ଅଧିକାରକୁ ଛଡ଼ାଇ ନାହାନ୍ତି। ଏଠାରେ ନୂଆ କୃଷି ଆଇନ ସପକ୍ଷରେ ମଧ୍ୟ ମତ ରଖିଛନ୍ତି ଏବଂ ଛୋଟ ଚାଷୀଙ୍କୁ ଲାଭବାନ କରାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारतीय जनता पार्टी के स्थापना दिवस की बहुत बहुत बधाई। पार्टी की इस गौरवशाली यात्रा के आज 41 साल पूरे हो रहे हैं।
ଜଷ୍ଟିସ୍ ଏନ୍ ଭି ରମନ୍ନା ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। କଲେଜିୟମ ସୁପାରିଶକୁ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା ଏପ୍ରିଲ 24ରେ ଦାୟିତ୍ୱ ନେବେ ଜଷ୍ଟିସ୍ ଏନ୍ ଭି ରମନ୍ନା। 26 ଅଗଷ୍ଟ 2022 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।